ବିଭ୍ରାଂଶୁଙ୍କ ମୃତଦେହ ଉଦ୍ଧାର। ବନ୍ଧୁତ୍ୱ ଦିବସ ପାଳନ କରୁଥିବା ବେଳେ ଘଟିଥିଲା ଦୁର୍ଘଟଣା। ନାଲକୋନଗରରେ ଖେଳିଯାଇଥିଲା ଶୋକର ଛାୟା। ରବିବାର ବନ୍ଧୁତ୍ୱ ଦିବସ ପାଳନ କରୁଥିବା ବେଳେ ଘଟିଥିଲା ଅଭାବନୀୟ ଘଟଣା। ଡେରଜାଙ୍ଗ ଡ୍ୟାମ୍ରେ ଚାରି ବନ୍ଧୁ ଗାଧୋଉଥିବା ବେଳେ, ବନ୍ଧୁତ୍ୱ ଦିବସର ମଜା ନେଉଥିବା ବେଳେ ବିଭ୍ରାଂଶୁ ପାଣିରେ ବୁଡ଼ି ଯାଇଥିଲେ। ଏହିଠାରେ ସୂଚନା ଥାଉ କି ବିଭ୍ରାଂଶୁ MBA ପାଠପଢ଼ା ସାରି ଏକ ଘରୋଇ କମ୍ପାନୀରେ ୱାର୍କ ଫ୍ରମ୍ ହୋମ୍ରେ କାମ କରୁଥିଲେ। ତାଙ୍କ ମା DPS ସ୍କୁଲରେ ଗଣିତ ବିଭାଗର HOD ଅଛନ୍ତି। ତାଙ୍କ ପିତା ନାଲକୋର ଅବସରପ୍ରାପ୍ତ HRD ଉଚ୍ଚ ପଦସ୍ଥ ଅଧିକାରୀ ଶ୍ରୀଯୁକ୍ତ ତ୍ରିନାଥ ଶଙ୍କର ହୋତା। ବିଭ୍ରାଂଶୁ ହୋତା 28 ବର୍ଷ। ଚାରିଜଣ ସାଙ୍ଗଙ୍କ ସହ ବନ୍ଧୁତ୍ୱ ଦିବସ ପାଳିବାକୁ ଡେରଜାଙ୍ଗ ଡ୍ୟାମ୍ ନିକଟରେ ରବିବାର ଅପରାହ୍ନରେ ପହଞ୍ଚିଥିଲେ। ସାଙ୍ଗମାନଙ୍କଠାରୁ ପ୍ରାପ୍ତ ସୂଚନା ମୁତାବକ ସମସ୍ତେ ଡ୍ୟାମ୍ର ବନ୍ଧ ଉପରେ ରହି ବନ୍ଧୁତ୍ୱ ଦିବସର ମଜା ନେଉଥିବା ବେଳେ ବିଭ୍ରାଂଶୁ ପାଣି ପାଖକୁ ଅକସ୍ମାତ୍ ଚାଲିଯାଇ କିଛି ସମୟ ବସିଥିଲା ଏବଂ ମୁହଁ ଧୋଇଥିଲେ। କିଛି ସମୟ ବସିବା ପରେ ହାତ ଯୋଡ଼ି ଜୁହାର କଲେ ଓ ହଠାତ୍ ପୁଣି ପାଣି ଭିତରକୁ ଓହ୍ଲାଇ ପହଁରି ପହଁରି କିଛି ବାଟ ପଳାଇଥିଲେ। ଯେତେବେଳେ ସେ ବନ୍ଧ ଆଡ଼କୁ ଫେରୁଥିଲେ, କିଛି ବାଟ ଆସିବା ପରେ ବୁଡ଼ି ଯାଇଥିଲେ। ଅନ୍ୟ ସାଙ୍ଗସାଥିମାନଙ୍କୁ ପହଁରା ଜଣାନଥିବାରୁ ତାଙ୍କୁ କେହି ଉଦ୍ଧାର କରିପାରିନଥିଲେ। ପରେ ଏହି ଖବର ବିଭ୍ରାଂଶୁଙ୍କ ପରିବାରକୁ ଜଣାଇଥିଲେ। ପରିବାର ପକ୍ଷରୁ ସଙ୍ଗେ ସଙ୍ଗେ ଅନୁଗୁଳ ସଦର ଥାନା ଅଧିକାରୀ ସତ୍ୟବ୍ରତ ରାଉତଙ୍କୁ ଅବଗତ କରାଯାଇଥିଲା। କିନ୍ତୁ ଉକ୍ତ ଘଟଣା ଜରପଡ଼ା ଥାନା ଇଲାକାରେ ବୋଲି କହିବାରୁ ଜରପଡ଼ା ଥାନା ପୋଲିସକୁ ଜଣାଇ ଦିଆଯାଇଥିଲା। ଏନେଇ ପଚାରିବାରୁ ଜରପଡ଼ା ଥାନା ଅଧିକାରୀ ସରୋଜ ସାମଲ କୁହନ୍ତି, ତାଙ୍କ ପରିବାରଠାରୁ ଅବଗତ ହେବା ପରେ ଅଗ୍ନିଶମ ଟିମ୍କୁ ଖବର ଦିଆଯାଇଥିଲା। ସେମାନେ ଆସି ଖୋଜାଖୋଜି କରିଥିଲେ। ରାତି 9:30 ପର୍ଯ୍ୟନ୍ତ ବିଭ୍ରାଂଶୁଙ୍କ ପତ୍ତା ମିଳିନଥିଲା। ସୋମବାର ମଧ୍ୟାହ୍ନ ପର୍ଯ୍ୟନ୍ତ ତାଙ୍କର ପତ୍ତା ମିଳିନଥିଲା ଏବଂ ସୂଚନା ମୁତାବକ ଓଡ୍ରାଫ୍ ଟିମ୍ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଖୋଜାଖୋଜି କରି ମୃତଦେହକୁ ଠାବ କରିପାରିନଥିଲେ। ଆଜି ସକାଳୁ ବିଭ୍ରାଂଶୁଙ୍କ ମୃତଦେହ ଭାସୁଥିବାର ସ୍ଥାନୀୟ ଲୋକେ ଦେଖିଥିଲେ ଓ ପରେ ଜରପଡ଼ା ଥାନାକୁ ଖବର ଦେଇଥିଲେ। ପ୍ରାପ୍ତ ସୂଚନା ମୁତାବକ ଘଟଣାସ୍ଥଳରେ ପହଞ୍ଚିବା ପରେ ଜରପଡ଼ା ପୋଲିସ ଉପସ୍ଥିତିରେ ଓଡ୍ରାଫ୍ ଟିମ୍ ଓ ସ୍ଥାନୀୟ ଲୋକଙ୍କ ସହାୟତାରେ ମୃତଦେହକୁ ବନ୍ଧ ଉପରକୁ ଅଣାଯାଇଥିଲା। ଅନୁଗୁଳରୁ ରୁଦ୍ରମୋହନ ସାହୁ ଓ ସରୋଜକାନ୍ତ ଜେନାଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।